ସୁମନା, ଗୋଟିଏ ପଟେ କରୋନା କଟକଣା, ସେଲିବ୍ରେସନ ଉପରେ କଟକଣା ଲାଗିଛି, ତାରି ଭିତରେ ନୂଆ ସକାଳ, ନୂତନ ସୂର୍ଯ୍ୟୋଦୟ ଆଉ ନୂଆ ବର୍ଷ କେମିତି ପାଳନ କରାଯାଉଛି ବାଲେଶ୍ୱରରେ?
ପ୍ରଥମତଃ ସଂଗ୍ରାମ, ଆପଣଙ୍କୁ ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତେବେ ନିଶ୍ଚିତ ଭାବରେ ଯେତେ ଯନ୍ତ୍ରଣାଦାୟକ ଯାଇଛି 2020 ବୋଲି ଆମେ କହିବା, 2021କୁ ସମସ୍ତେ ଅପେକ୍ଷା କରିଛନ୍ତି ନୂଆ ବର୍ଷରେ କିଛି ନୂଆ ସକାଳ। ଏବଂ ଆମେ ମଧ୍ୟ ଆଜି ଦେଖିଥିଲୁ ସକାଳେ ଲାଫିଂ କ୍ଲବର ଯେଉଁ ଲୋକମାନେ ଅଛନ୍ତି, ନୂଆ ସକାଳକୁ ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆମେ ମଧ୍ୟ ଆସି ପହଞ୍ଚିଲୁ ମନ୍ଦିରରେ, ଯେତେବେଳେ କି ମନ୍ଦିର ପ୍ରଶାସନ, ବାଲେଶ୍ୱର ପ୍ରଶାସନ ତରଫରୁ କୌଣସି ମନ୍ଦିର ଖୋଲା ନାହିଁ, ପରମିଶନ ନାହିଁ। ତା ସହିତ ମଧ୍ୟ ଯେଉଁ ଗାଁ ଭିତରେ ଅଛି ମନ୍ଦିର ଗୁଡ଼ିକ, ସେଇ ମନ୍ଦିର ଗୁଡ଼ିକ ଛୋଟ ଛୋଟ ମନ୍ଦିର ଯେଉଁ ରହିଛି, ସେଠାରେ ଜଣେ ଅଧେ କାଁ ଭାଁ ଭକ୍ତ ଆସୁଛନ୍ତି। ଯେତେବେଳେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସାଧାରଣତଃ ସମସ୍ତ ଲୋକମାନେ ମନ୍ଦିରକୁ ଆସିଥାନ୍ତି, ତାଙ୍କର ନୂତନ ବର୍ଷକୁ ଆରମ୍ଭ କରିଥାନ୍ତି, କିନ୍ତୁ ଏ ବର୍ଷରେ ସେଇ ପରମିଶନ ନାହିଁ। ଆପଣ ଦେଖୁଛନ୍ତି, ଆମେ ବାବା ବ୍ରଜେଶ୍ୱର ମନ୍ଦିରରେ ଅଛୁ ଏବଂ ଏଠାରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଲୋକ ଭକ୍ତମାନେ ଆସିଛନ୍ତି, ସେମାନେ ଜଣେ ଜଣେ, ପରମିଶନ ନାହିଁ ମନ୍ଦିର କମିଟି ତରଫରୁ, ମାତ୍ର ଜଣେ ଜଣେ ଆସିପାରିବେ। ଏବଂ ଯେଉଁଭଳି ମନ୍ଦିର ଦର୍ଶନ କରୁଛନ୍ତି ଗାଁର ଲୋକମାନେ, ତେବେ ଏଠାରେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେବାକୁ ଚାହିଁବୁ। ନୂଆ ବର୍ଷରେ ମନ୍ଦିରକୁ ଆସିବା ମନା, କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ଜଣେ ଜଣେ ଆସୁଛନ୍ତି, କ'ଣ କହିବେ ଏ ବର୍ଷର 2021?
ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ ମାନେ ଆମେ ଯେତେ ରୋଗ ହଉ ଯାହା ହଉ, ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ ମାନେ ମନ୍ଦିର ଆସିବୁ। ସେଇଟା ନୂଆବର୍ଷ ଆମ ପାଇଁ ବହୁତ ବଡ଼।
ଆମ ପରିବାରର ଶୁଭକାମନା ପାଇଁ ଆମେ ତ ପ୍ରତିବର୍ଷ ଆସୁଛେ। ଏ ବର୍ଷ କରୋନା କଟକଣା ଭିତରେ ବି ଆମେ ଗୋଟେ ଗୋଟେ କରି କରୋନାର ନିୟମ ମାନିକି ଆମେ ଗୋଟେ ଗୋଟେ କରି ମନ୍ଦିରକୁ ଆସୁଛୁ ଆମ ପରିବାରର ଶୁଭ ମନାଂଶ ପାଇଁ।
ନିହାତି ଭାବରେ ଆମେ ପ୍ରତିବର୍ଷ ମଧ୍ୟ ଦେଖେଇଥାଉ ଯେ ଏଭଳି ଭାବରେ ମନ୍ଦିରରେ ଲମ୍ବା ଧାଡ଼ି ହେଇଥାଏ, ଶୃଙ୍ଖଳିତ ବ୍ୟବସ୍ଥା ହେଇଥାଏ, ଲୋକମାନେ ମନ୍ଦିରକୁ ଯାଆନ୍ତି, କିନ୍ତୁ ଏସବୁର ଏଇ ବର୍ଷରେ ଦେଖିବାକୁ ମିଳୁନାହିଁ। ଯଦିଓ ମନ୍ଦିରକୁ ଯିବା ପାଇଁ ପରମିଶନ ହେଇନାହିଁ, ସେଲିବ୍ରେସନ ପାଇଁ ମନା ଅଛି, ତା ସତ୍ତ୍ୱେ ମଧ୍ୟ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଶ୍ରଦ୍ଧା ରହିଛି। ଭଗବାନଙ୍କ ପାଖରେ ସମସ୍ତେ ନୂଆ ବର୍ଷର ଶୁଭକାମନା।
ଓକେ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।